ଏଠି ଆପଣ ନିଜେ ଦେଖୁଛନ୍ତି, ବାଲୁଗାଁ ବାଣପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟିର ଅବସ୍ଥା କ'ଣ ଅଛି। ସାମାନ୍ୟ ବର୍ଷାରେ ଏଠି ବର୍ତ୍ତମାନ ଅଣ୍ଟେ ଲେଖା ପାଣି। ଏ ପାଣି ଯୋଗୁଁ ବାଲୁଗାଁ ବାଣପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟିର ଲୋକମାନେ ଯାତାୟାତ କରିପାରୁନାହାନ୍ତି। ସ୍ପେଶିଆଲି ରୋଗୀମାନଙ୍କୁ ନେଇକି ଯାଉଥିବା ଆମ୍ବୁଲାନ୍ସ ଅଣ୍ଟେ ଲେଖା ପାଣି ହେବା ଦ୍ୱାରା ସେମାନେ ଅଟକି ରହୁଛନ୍ତି ଏବଂ ଯାଇ ବି ପାରୁନାହାନ୍ତି, ଦୋଳାର କରିକି ପାସ୍ କରୁଛନ୍ତି। ନମ୍ବର 2 ହେଲା, ବାଣପୁରରେ ଆମର ସରକାରୀ କାର୍ଯ୍ୟାଳୟ ଅନେକ ଅଛି, ତହସିଲ, court, sub registrar office, treasury, block ଇତ୍ୟାଦି ଅଛି। ସେଠିକି ଆସୁଥିବା ଦୂର ମାନେ ଦୂରରୁ ଆସୁଥିବା କର୍ମଚାରୀମାନେ ଏ ବର୍ଷା ଯୋଗୁଁ ଆସିପାରୁନାହାନ୍ତି, ଅଫିସ କାର୍ଯ୍ୟାଳୟମାନଙ୍କରେ ଅନେକ ଅନୁପସ୍ଥିତ ରହୁଛନ୍ତି। 3, ଆମର ସ୍କୁଲ କଲେଜକୁ ଯାଉଥିବା ପିଲାମାନେ ଏ ରାସ୍ତାର ବିଚ୍ଛିନ୍ନତା ହେଇଥିବା ଯୋଗୁଁ, ପାଣି ବଢ଼ିଯାଇଥିବା ଯୋଗୁଁ, ପାଣିର ବୁଡ଼ିଥିବା ଯୋଗୁଁ ସେମାନେ ବହୁ ସମୟରେ ଏ ରାସ୍ତାରେ ପଡ଼ିଛନ୍ତି। ତାଙ୍କର ବହି ବସ୍ତାନି ଅମୂଲ୍ୟ ପାଠକୁ ସେମାନେ ନଷ୍ଟ କରିଛନ୍ତି। ତେଣୁ ଏଠି ସରକାର ବିକାଶ କହୁଥିବା ବାଣପୁର ଅଞ୍ଚଳ ଏକ ସେନ୍ସିଟିଭ୍ ଅଞ୍ଚଳ। ଏ ଅଞ୍ଚଳକୁ ବିକାଶ କହୁଥିବା ଆପଣମାନେ ନିଜେ ଦେଖୁଛନ୍ତି କେତେ ପାଣି ଅଛି ଏବଂ କେତେ ଲୋକମାନେ କେତେ ହଇରାଣ ହେଉଛନ୍ତି। ତେଣୁ ଏଠି ଜଳସେଚନ ବିଭାଗ କୁହନ୍ତୁ, ସ୍ଥାନୀୟ ଜଳସେଚନ ବିଭାଗ କୁହନ୍ତୁ କି RD department କୁହନ୍ତୁ, ଏ କର୍ତ୍ତୃପକ୍ଷମାନଙ୍କର ଏ ଅଞ୍ଚଳ ପ୍ରତି ଦୃଷ୍ଟି ନାହିଁ।
ଦେଖନ୍ତୁ, ଆଜକୁ 5 ଦିନ ହେଲା ଏ ଲଘୁଚାପ ବର୍ଷା ପରେ ପରେ ଆମର ଡ୍ୟାମ୍ର ପାଣିର ଟିକେ ଓଭରଫ୍ଲୋ ହେଇଛି ବା ଟିକେ ଗେଟ୍ ଖୋଲିଛନ୍ତି, କ'ଣ ହେଇଛି, ଏଇଠି ପୁରା 5 ଦିନ ହେଲା ଏଇ ରୋଡ଼ରେ 2ରୁ 2.5 ଫୁଟ ପାଣି ଜମି ରହିଛି, ଯାହାଦ୍ୱାରା ରାସ୍ତା ବି ଖାଲ ଖମ ହେଇଗଲାଣି। ତା ସହିତ ଲୋକମାନେ ସେ ମାନେ ଯିବା ଆସିବା ଅସୁବିଧା, ଗାଡ଼ି ବି ବନ୍ଦ ହେଉଛି, ଲୋକ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ବହୁତ ସ୍କୁଲ ପିଲା ବି ହଇରାଣ ହେଉଛନ୍ତି ରାସ୍ତାରେ ଯିବାକୁ। ଛୋଟ ପିଲା ସ୍କୁଲ ଯେଉଁ ଯାଇପାରୁନାହାନ୍ତି ରାସ୍ତାରେ, ବାଧ୍ୟ ସ୍କୁଲ ବି ବନ୍ଦ ହେଲାଣି। ବହୁତ ପିଲାଙ୍କର 2-4 ଦିନ ଏବେ ବନ୍ଦ ହେଇ ବନ୍ଦ ହେଲାଣି। କିନ୍ତୁ ଏଇ ଆଗର ଗୋଟେ ଗର୍ତ୍ତ ସୃଷ୍ଟି ହେଇଛି, ସେ ଗାତରେ ବହୁତ ଲୋକ ବି ପଡ଼ିକି ଆହତ ହେଲେଣି। ଆଉ ପ୍ରଶାସନ ବି ଦେଖୁଛନ୍ତି ସବୁ ଆସିକି, ସେ ମାନେ ଏବେ ଯାଉଛନ୍ତି, ଦେଖୁଛନ୍ତି ଗର୍ତ୍ତ ପରେ ସୃଷ୍ଟି ବଡ଼ ଗର୍ତ୍ତ ହେଇଗଲାଣି, ତାକୁ ବି ଆସିକି କିଛି ବି ଗୋଟେ ତାକୁ ରେସ୍କ୍ୟୁ ପାଇଁ କିମ୍ବା ୟାକୁ ଗାତର
ଅଭିଯୋଗ କରିଛନ୍ତି ତାକୁ ନେଇକି?
ଅଭିଯୋଗ ତ ଆମେ କାହାକୁ କରିନୁ, କିନ୍ତୁ ଆମେ ତ ଦେଖୁଛୁ, ଲୋକ ତ ନିଶ୍ଚିତ ପ୍ରଶାସନ ଏଇଟା ମୁଖ୍ୟ ରାସ୍ତା ବାଲୁଗାଁ।
ଗାଁ ମୁଣ୍ଡରେ କାଲି ସେଇଭଳିଆ ସେମିତିକା କାଲି ଆମ ଗାଁର ପିଲା ଗୁଡ଼ା କହୁଥିଲେ ଯେ ମିଡ଼ିଆ ମାନେ ଆମର ଆସିଥିଲେ, ସେମାନଙ୍କୁ କାହିଁ ଦେଖେଇଲେନି? ଦେଖନ୍ତୁ କେଉଁ ପରିସ୍ଥିତି, ଏ ଗାଁ ଭିତରେ ପାଣି ପଶିକି ଯାଉଛି।
ଏଇଟା ମୁଖ୍ୟ ରାସ୍ତା ଆପଣଙ୍କର କେମିତି କ'ଣ?
ମୁଖ୍ୟ ରାସ୍ତା ବାଲୁଗାଁ ବାଣପୁର ମୁଖ୍ୟ ରାସ୍ତା। ଏଇଠି ଆଗରେ ଦେଖନ୍ତୁ କେଉଁ ଭଳିଆ କେମିତି ଖାଲ। 20-21 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଡ୍ୟାମରୁ ପାଣି ଆସିଲେ ମଧ୍ୟ ଏଇଟା ଖାଲ ଜାଗା ଆପଣ ଦେଖିଛନ୍ତି, ସବୁ କରୁଛନ୍ତି। ପ୍ରଶାସନ ସବୁ ଦେଖୁଛି, ବୁଲୁଛି, ଚାହୁଁଛି, ସବୁ ଦେଖୁଛି, କିଛି ପଦକ୍ଷେପ ଏଥରେ ନେଉନି।
ଇଏ ସେଠି ଆପଣଙ୍କର ଦୁଇଟା ରାସ୍ତା ରହୁଛି। ଗୋଟେ ଆମର ବାଣପୁର, ବାଲୁଗାଁଠୁ ବାଣପୁର ଯେଉଁଟା ମେନ୍ ରୋଡ଼ଟା ହେଲା PWD road. ତା ସହିତ ଆମେ କିଛି ରିଲେଟ୍ସ କରୁନାହୁଁ। ଆଉ ଗୋଟେ ଆମେ ଅନ୍ତର୍କେରି ଟୁ ଗାଲୁଆ ଇରିଗେସନ୍ ଏମ୍ବାଙ୍କମେଣ୍ଟଟା ଟେକ୍ ଓଭର କରିଛୁ, ଯେଉଁଟାକି ଇରିଗେସନ୍ ଅଣ୍ଡର ମେଣ୍ଟେନାନ୍ସ ଥିଲା। ଆମର କୌଣସି CD structure କରାଯାଇନି। ତାଙ୍କର ଯେଉଁ ଇରିଗେସନ୍ ଏମ୍ବାଙ୍କମେଣ୍ଟଟା ଥିଲା, ଆମେ ତାକୁ ସିମ୍ପଲି ଡେଭଲପ୍ କରି ତାକୁ 2.40 କିଲୋମିଟର। ଆଉ ସେଟାକୁ ଆମେ ପ୍ରୋଗ୍ରାମରେ ଏବେ ରିସେଣ୍ଟଲି ଦେଇଛୁ ଅଣ୍ଡର କନଷ୍ଟିଟ୍ୟୁଏନ୍ସି ପ୍ଲାନ୍ ସ୍କିମ୍ ଇଏରେ। ତାକୁ 5.5 କିଛି ରେଜିଂ କରିବୁ, ଯେଉଁଠି ଯେଉଁଠି ସମସ୍ୟା ସୃଷ୍ଟି ହେଇଛି ସେଟା ଇଏ କରିବୁ। ଆଉ ମୁଁ କାଲି କିଛି ଲୋକଙ୍କୁ ମୁଁ ନିଜେ ସ୍ପଟ୍ ଭିଜିଟ୍ କରିଥିଲି। ସେଟା PWD road ଯେଉଁଟା ବାଣପୁର ଟୁ ବାଲୁଗାଁ ଯେଉଁ ରୋଡ଼ଟା, ମେନ୍ ରୋଡ଼ଟା ରହୁଛି, କିଛି କିଛି CD structure ଯେଉଁଟା କଲଭର୍ଟ ଫଲଭର୍ଟ ଥିଲା, ସେଇଟା କିଛି ଲୋକଙ୍କର ରୋଡ଼ ସାଇଡ଼୍ରେ ସେମାନେ କନଷ୍ଟ୍ରକ୍ଟ କରିବା, ତାଙ୍କ CD structure function କରୁନି। ଗୋଟିଏ CD structure ଦେଇକି ପାଣି ଇଏ ହେଉଛି, ଯେଉଁଟାକି ମାନେ ଇନସଫିସିଏଣ୍ଟ। ଆଉ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।